ମୋତେ ଯଦି କୁହାଯିବ ଗାନ୍ଧୀ ସ୍ମୃତି ଭବନରେ ତମେ କ'ଣ କରିବା ପାଇଁ ଚାହୁଁଛ, ମୁଁ ଚାହୁଁଛି ଇଏ ଯେ ଗଡଜିଲା ଅଛି ତା ଉପରେ ବସିକି ସୁଟ୍ କରିବା ପାଇଁ। ଏଠି ତା ମୁହଁ ପାଖକୁ ଯାଇକି ତା ଦାନ୍ତ ଗୁଡ଼ା ଭାଙ୍ଗିବାର ଅଛି ମୋତେ।
ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ମୁଁ ବାହାରିକି ରେଡ଼ି ହେଇଗଲି, ଟିକେ ମାର୍କେଟ ଆଡ଼େ ଯିବା। ଆପଣମାନେ ତ ଜାଣିଛନ୍ତି ଗାନ୍ଧୀ ସ୍ମୃତି ଭବନ କେମିତି ଫେମସ୍ ଅଛି ବାଲେଶ୍ୱରରେ। ତ ସେଇଠି ଯିବା ଟିକେ। ଆପଣ ତ ସବୁ ଦେଖିଥିବେ ନା, ବାକି ଆମେ ଟିକେ ଆଉ ଟିକେ ଦେଖେଇଦେବି ଆପଣମାନଙ୍କୁ। ରିଲ୍ସ ବଗେରା ବି ଟିକେ କରିଦେବା। ଆଉ ଆପଣମାନେ କାଲି ମୋର ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଦେନ୍ ଚାଲନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଖୁସି।
ମୁଁ ବି ଆଙ୍କ ସହିତ ଯାଉଛି ଗାନ୍ଧୀ ସ୍ମୃତି ଭବନ। ଆଙ୍କ ସହିତ ମୁଁ ବି ଟିକେ ଏନ୍ଜୟ କରିମି। ଆଣ୍ଡ ଆପଣମାନେ ଜାଣିକି ଖୁସି ହେବେ, ମୁଁ ତାଙ୍କ ଡ୍ରାଇଭର। ସାରା ଏନ୍ଜୟ ହେବ। ତ let's C, ଚାଲନ୍ତୁ ଦେଖିବା କ'ଣ ହେଉଛି, ମାର୍କେଟରେ ଦେଖାହେବ। ତ ଏବେ ଯିବା ଆମେ ଡ୍ରାଇଭିଂ କରିକି ସ୍କୁଟିରେ। So she is very excited for now. ତ ଏବେ ଚାଲନ୍ତୁ ଯିବା ଆଣ୍ଡ ବହୁତ ସାରା ସୁଟ୍ ହେବ ଆଣ୍ଡ ମଜାମସ୍ତି ହେବ। ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ ଆଣ୍ଡ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ। ନେକ୍ସଟ ମତଲବ ଗାନ୍ଧୀ ସ୍ମୃତି ଭବନ ଦେଖାହେବ। So bye bye. Light white off करो और इधर से निकलो। ଏବେ ବହୁତ ସାରା କାମ ଥିଲା ଯାହାକି ଆମେ ସାରିକି ଯାଉଛେ ଆଣ୍ଡ ଚାବି ଚୁବା ଲଗେଇକି ଯାଉଛେ। ଆଣ୍ଡ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
କେହି ଯେମିତି ନ ଆସନ୍ତୁ,
ହଁ, ଚୋର ଫୋର ଆସିଲେ ପୁଣି ଆମ ଘର ଚୋରି ହିଁ ହେଇଯିବ।
ଚୋର ବଗେରା ବହୁତ ମାତ୍ରାରେ।
ସେଥିପାଇଁ ଆମେ ସବୁ ଚାବି ଚୁବା ଲଗେଇ ଦେଇକି ମଶାମାନଙ୍କୁ ଭଗେଇକି ଆମେ ଏଠୁ ବାହାରିବା। So let's see. ଆଙ୍କ ଘରୁ ବହୁତ ତଙ୍ଗ କରୁଛନ୍ତି ଏମାନଙ୍କୁ, ସେଥିପାଇଁ ଏମାନେ ମଶା ପାଇଁ है ना।
Yes.
तो जल्दी और चाबी लगाओ और निकलो। और ଏବେ ତ ରାତି ହେଇଗଲାଣି, ଯାହା ବି ହଉ ଆମକୁ ପହଞ୍ଚିବାର ଅଛି। ଇଚ୍ଛା ହେଇଛି ମାନେ ଆମେ ସୁଟ୍ କରିବା ପାଇଁ ଯିବା। ତ let's see. ତ ଆମେ ଏବେ ଯାଉଛେ ରାସ୍ତାରେ। ତ ବାଇକ୍ ଚଲାଉଛି, ସ୍କୁଟି ଚଲାଉଛି, ସେଥିପାଇଁ କଣ୍ଟ୍ରୋଲ କରିହେଉନି ମୋବାଇଲ, ତ ବେଶୀ ସୁଟ୍ କରୁନାହିଁ। ତ let's see, ବିନା ଡେରି କରିବାନି, ଗାନ୍ଧୀ ସ୍ମୃତି ଭବନ ପାଖାପାଖି ଆମେ ପହଞ୍ଚିଗଲାଣି।
ମାନେ ସିଏ ସ୍କୁଟି ଚଲାଉଛନ୍ତି, ସିଏ କ୍ୟାମେରା ଧରିଛନ୍ତି, ବାକି ମୁଁ ବସିଛି, ମୁଁ କ୍ୟାମେରା ଧରିପାରୁନି।
अरे हो जाएगा, कोई बात नहीं। ये आ गया घाटा। पकड़ के रखना। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଗାନ୍ଧୀ ସ୍ମୃତି ଭବନରେ। आपका ये कितना, ଆପଣ ଆଗରୁ ଚାଲନ୍ତୁ। ଏଇଟା ଆପଣଙ୍କର କେତେ ଥର ଗାନ୍ଧୀ ସ୍ମୃତି ଭବନ ଆସିବାର?
ବହୁତ ବହୁତ ବହୁତ।
ଆରେ ୟାର, ଏ ତିନି ଜଣ ବସିକି ଏଠି କ'ଣ କରୁଛନ୍ତି? वाओ, औसम भी हुआ है। सीधा चलो, कहीं रास्ता खाली देखो और बस बैठेंगे।
बैठने के लिए जगह नहीं है।
यार औसम है यार। ଏଇଟା କେତେଥର ଆପଣଙ୍କର ଆସିବାର ଗାନ୍ଧୀ ସ୍ମୃତି ଭବନ?
ଗଣି ପାରିବିନି, ବହୁତ।
ବହୁତ ଥର। ଇନଫର୍ମେସନ, ଇଏ ମୋର ଫାର୍ଷ୍ଟ ଟାଇମ୍ ଗାନ୍ଧୀ ସ୍ମୃତି ଭବନକୁ ଆସିବାର, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ।
ହେ ପ୍ରଭୁ, ବହୁତ ବହୁତ ଥର ଆସିଛି, ବହୁତ ଥର ଆସିଛି।
ମୁଁ ବାଲେଶ୍ୱର ବହୁତ ଆପଣ ନା ହଁ ତ मुझे घुमाओ।
ଆମେ ଏଇଠି ରହୁଛୁ ତ ଆସିବୁ ଆଉ।
ହଁ, ଆବେ ୟାର, ଆ ଭିତରେ ତ ବହୁତ ଲୋକ ଅଛନ୍ତି, ମୁଁ ତ ଭାବୁଥିଲି କେହି ବି ନାହାନ୍ତି। ହେଁ ମାନସୀ ମ୍ୟାମ୍, ଏଠି ଲୋକ ବହୁତ ଆସନ୍ତି ନା?
ହଁ, ବହୁତ। ଏବେ ତ କମ ଆହୁରି, ଆଗରୁ ବହୁତ ଆସୁଥିଲେ।
ହୁଁ, ଏଇଟା କି ଗେଷ୍ଟ ହାଉସ୍?
ଏଇଟା ହଉଛି ଏଠିକାର ଯୋଉ ସିକ୍ୟୁରିଟି, ସିଏ ରୁହନ୍ତି ଏଇଠି।
ଏଇଟା ଏପଟେ ଯିବାନି, ଏଇପଟେ ଗୋଟେ ଖାଲି ଜାଗା ଅଛି, ଏଇପଟେ ଯିବା।
ସେଇପଟେ।
ରିଲ୍ସ ବନାଉଛନ୍ତି, ଯାହାକି ଆମେ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଆସିକି ପହଞ୍ଚି ଯାଇଛେ। ସୋ ଆମକୁ ଦେଖିକି ନା ଭଗିବେ। लुसी मैम, मैंने कुछ लोगों का खराब कर दिया टाइमिंग।
कौन सा टाइम?
अभी कुछ कर रहे थे रील्स वगैरह,
ओ,
मैंने उनका टाइम खराब कर दिया। चलो, अरे यार फोटो शूट हो रहा है, उधर चलते हैं। मैम आप कुछ करो, देखो देखो देखो, अरे ऐसे आप ऐसे कर पाओगे? कर पाओगे ऐसे? क्यों नहीं कर पाओगे भाई?
हाँ, करेंगे ना।
आपका सब्सक्राइबर का डिमांड है,
क्या है?
आप कुछ रील्स इधर से थोड़ा लाइव शूट करके डालो। ଆପଣ ଲାଇଭ୍ ସୁଟ୍ କରିକି ଏଠି ବନ୍ଧୁ ହେ ଗଡଜିଲା ଆଉ ମୁହଁରେ ମୁଁ ପୁରା ଆସିଯିବି,
ହଁ, ପୁରା ଆସିଯିବ।
है ना? फोटो लूं मैं? अच्छा तो है।
उधर जाओ, क्या उधर जाना है तुमको?
कुछ भी नहीं नहीं, वो बहुत बड़ा है, उसका पेट में घुस जाऊंगी। ତା ପେଟରେ ମୁଁ ପୁରା ପଶିଯିବି। हाँ क्या, उनको ध्यान मत दो, हम कुछ करते हैं जाके, थोड़ा कंटेंट सोच। हाँ यार, मैंने अभी एक न्यूज़ पाया, ଏଠି ଯିଏ ବି ସମସ୍ତେ ଆସନ୍ତି ନା ୟୁଟ୍ୟୁବର, ଖାଲି ରିଲ୍ସ ବନେଇବା ପାଇଁ ଆସନ୍ତି। ଦେଖ, ଇଏ ଦେଖ, कहाँ है गाइस? मैं एक बात बोलूँ, बताऊँ? चलो, हम मैं बोल ही देती हूँ। ଆମେ ଆଇଫୋନ୍ରେ ସୁଟ୍ ନ କରିକି ଆମେ ଆଇଫୋନ୍ଟାକୁ ଘର ପାଖରେ ରଖିଦେଇକି ଆସିଛେ, ବଟ୍ ଏଠି ଲୋକ ଆଇଫୋନ୍ରେ ସୁଟ୍ କରୁଛନ୍ତି। ବଟ୍ ଆମେ ଓପୋ, ରେନୋ ऐसा कुछ है जो
ଆମ ଓପୋ ହିଁ ଭଲ।
ହଁ।
ଆମେ ଯେହେତୁ ୟୁଜ୍ କରିସାରିଲେନି ନା, ସେଥିପାଇଁ ଆମକୁ ଭଲ ଲାଗୁଛି।
ଆଇଫୋନ୍ ଆଇଫୋନ୍
ଆଇଫୋନ୍ ୟୁଜ୍ କଲେ ବି ଆମକୁ ହ୍ୟାବିଚୁଏଟେଡ୍ ହେଇଯିବ ଆଇଫୋନ୍।
हाँ, एंड्रॉइड अच्छा है यार आईफोन के, आईफोन से तो 100 गुना ज़्यादा अच्छा है। आईफोन ସବୁଠୁ ବେକାର, ମୋତେ ତ ତା ଫିଚର ବିଲକୁଲ ବି ଭଲ ଲାଗୁନି। ତ ଯାହା ବି
ତାର ଖୋଲି ନାହିଁ କିଛି ସର୍ଚ୍ଚ ବଗେରା।
कुछ करने के लिए है ही नहीं है, बट अच्छा नहीं है। जो भी हो, एंड्रॉइड अच्छा है। ଆଉଟ୍ ନେଉଛେ ଭିଡ଼ିଓରୁ, କାରଣ ଆମେ ଟିକେ ରିଲ୍ସ ସୁଟ୍ କରିବା। ତ କଣ୍ଟିନ୍ୟୁ କରନ୍ତୁ, ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ବିନା ସ୍କିପ୍ ନ କରି ଭିଡ଼ିଓ ଦେଖିଲେ ବହୁତ ମଜା। ତାଙ୍କର ଏବେ ହିଁ ମନେ ପଡ଼ିଲା, ଚାଲ ଗଡ଼ଜିଲା ପାଖରେ ଟିକେ ସୁଟ୍ କରିବା। ହେଲା, ଆପଣ ଗଡ଼ଜିଲା ପାଖକୁ ଯାଆନ୍ତୁ, ତାପରେ ମୁଁ ସୁଟ୍ କରୁଛି ଆପଣଙ୍କୁ, ତାପରେ ଦେଖିବ କେତେ ମଜା ଆସିବ। ହଁ, କରି କରିକି ଦିନ ସାରା ମୁଁ ଖାଇନଥିଲି, ଜାଣିଛନ୍ତି? ଆଚ୍ଛା ଲାଗେ କର। ତାଙ୍କ ପ୍ୟାରେଣ୍ଟସ୍ ଯାଇକି କେଇଠି କେଇଠି, ଇଏ ମାନେ ଯାଇକି ଝୁଲଣାରେ ମସ୍ତି କରୁଛନ୍ତି। ଭାବୁଥିଲି ମୁଁ ଯିମି ବୋଲି ସେ ଝୁଲଣାଟାକୁ ଝୁଲତେ, ବଟ୍ ସେ ତ ସିଟ୍ ହିଁ ଛାଡ଼ୁନାହାନ୍ତି। क्या କରେ, ସେ ପୁରା ମଜା ନେଉଛି। ହଁ ଜି, ଫାଇନାଲି ଆମର ଗୋଟେ ଭିଡ଼ିଓ ରିଲ୍ସ ବନା ସରିଯାଇଛି। ବର୍ତ୍ତମାନ ଆମେ ଗୋଟେ ନେକ୍ସଟ କଣ୍ଟେଣ୍ଟ ଭାବୁଛେ। ଫିଲହାଲ ଏଠି ବହୁତ ହି ମାହୋଲ ବିଗଡ଼ା ହୁଆ ହେ, पर ଏଠି ଟିକେ ମାହୋଲ ଟିକେ ଖରାପ ଅଛି, ସେଥିପାଇଁ ଏମାନେ ସମସ୍ତେ ଅଛନ୍ତି। ଇଏ ଦେଖ, ଏ ସମସ୍ତେ ସୁଟ୍ କରିବା ପାଇଁ ଆସିଛନ୍ତି ଏଠି। हाँ, और देखो, जहाँ पे भी देखो कैमरा। अरे ये देखो। हेलो मैम, हुआ कुछ?
देखती हूँ।
ତାକୁ ମୁଁ କହିଲି ହାଏ, ବଟ୍ ହ୍ୟାଲୋ ମୋତେ ଭାଉକି ଦେଲାନି ସେ। This is not fair. ମୋତେ ଯଦି କୁହାଯିବ ଗାନ୍ଧୀ ସ୍ମୃତି ଭବନରେ ତୁମେ କ'ଣ କରିବା ପାଇଁ ଚାହୁଁଛ, ମୁଁ ଚାହୁଁଛି ଇଏ ଯେ ଗଡଜିଲା ଅଛି ତା ଉପରେ ବସିକି ସୁଟ୍ କରିବା ପାଇଁ। ଏଠି ତା ମୁହଁ ପାଖକୁ ଯାଇକି ତା ଦାନ୍ତ ଗୁଡ଼ା ଭାଙ୍ଗିବାର ଅଛି ମୋତେ। क्या हुआ? मूड क्यों ऑफ हो गया? ସେଠି ବସୁଛନ୍ତି ସେ, बट मुझे कुछ अच्छा नहीं लग रहा इधर। ଗାଇସ୍, ଆମର ମାନସୀ ମ୍ୟାଡ଼ାମ୍ ସେଠି ବସିଛନ୍ତି, ବଟ୍ ମୁଁ ଆସିଛି କିଛି ସୁଟ୍ କରିବା ପାଇଁ। ଏ ଦେଖ, ଏ ସବୁ ସୁଟ୍ରେ ଲାଗିଛନ୍ତି, ବଟ୍ ମୁଁ ଆସିଛି ବ୍ଲଗ୍ ସୁଟ୍ କରିବା ପାଇଁ। मुझे चाहिए ବ୍ଲଗ୍। ଆଣ୍ଡ ଏଠି ସମସ୍ତେ ହିଁ ସୁଟ୍ ସାଟ୍ କରିବା ପାଇଁ ଆସନ୍ତି। ତ ଗାନ୍ଧୀ ସ୍ମୃତି ଭବନ ଏଇଟା ତ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ବଟ୍ कुछ बेकार है, अच्छा नहीं है। और देखते हैं ବାକି। ମୋତେ ଏଇ ସାଇଡ଼୍ରେ ଯିବାର ଅଛି। ଏମାନେ ସବୁ ସୁଟ୍ କରୁଛନ୍ତି। ସମସ୍ତେ ଏଠି ସିନା ନିଜ ନିଜକୁ ସୁଟ୍ କରୁଛନ୍ତି, ବଟ୍ ନିଜକୁ ସୁଟ୍ କରିବା ପାଇଁ କାହାର ନାହାନ୍ତି। ସମସ୍ତେ ଏଠି ରିଲ୍ସ ଆଣ୍ଡ ପାର୍କର ମଜା ଉଠାଇବା ପାଇଁ ଆସିଛନ୍ତି, ବଟ୍ ମୁଁ ଏଠି କିଛି ଜିନିଷର ମଜା ଉଠାଇବା ପାଇଁ ଆସିଛି, ଯେମିତିକି ଦେଖାଉଛି ରେସି ବନ୍ଧୁ ଅଛନ୍ତି, ତାଙ୍କୁ ବି ତ ସୁଟ୍ କରିବା ଦରକାର ନା यार, ऐसा नहीं हो सकता। ଗାନ୍ଧୀ ସ୍ମୃତି ଭବନ तो ये किससे लिए जाना जाता है? आप कमेंट में बताओ क्या किस लिए, तब भी मैं आपको रिप्लाई करूँगी किस लिए जाना जाता है गांधी स्मृति भवन। हेलो बंदर हो, हेलो, इधर देखो देखो, इनके साथ मज़े करने में मुझे बहुत मज़ा आता है। नहीं मिला? ढूंढो ढूंढो, जल्दी ढूंढो। तोबा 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 तोबा। ଇଏ ହେଉଛି ତା ଛୁଆ, ଇଏ ହେଉଛି ତା ବାପା। କ'ଣ ମାଗୁଛି? ହାଇ ଫାଇଭ୍ କରୁଛି। ହାଇ ଫାଇଭ୍ କରିଥାନ୍ତି ଯେ, ବଡ଼ ମୋ ହାତ ପାଇବନି। ଦେଖିବା ସେପଟିକି ଯିବା, ଯଦି ହାତ ପାଇବ। थोड़ा तो कोशिश से हाई फाइव करूँगी। ये रही हाई फाइव। हैं, ଚलो। ଗାନ୍ଧୀ ସ୍ମୃତି ଭବନରେ ଏଇଟା କ'ଣ ଛେଳି? ମୋତେ ଲାଗିଲା ଛେଳି ଏଠି ସତରେ ବନ୍ଧା ହେଇଛନ୍ତି। ବଟ୍ ୟାର ଦେଖ, ମୋର ଶୁଭ ଖାଲି ନେଉଳ ଗୁଡ଼ା ଦେଖୁଛି ଦିନ ସାରା, କ'ଣ ଶୁଭ ଆସିବ ମୋର? ହଁ, ଏଇ ଛେଳିମାନଙ୍କ କତିକି ମଜାମସ୍ତି କରତେ ଆସିଥିଲେ। और ये देखो, इधर भी एक सीक्रेट जगह है क्या? हेलो, कैसे हो सब? हाई फाइव, नमस्ते। केले तो बहुत अच्छे से पकड़ी है ये बंदर। हाँ जी भाई, मुझे एक दे दे। अरे मत। हाँ, तो यूट्यूब पे आएगा ये, देख लियो जाके थोड़ा तेरे मोबाइल पे। अरे, मैं मजाक कर रही हूँ।
Thank you so much for watching my video. ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗିଥିବ କମେଣ୍ଟଟା ଦେବେ ଆଉ ସେୟାର କରିବେ ଆଉ।